କେତେ ବଢ଼ିଆ କମ୍ବିନେସନ୍ ଦେଖିଲେ। ଏ ମାଛର ସାଇଜଟା ଖାଲି ଦେଖନ୍ତୁ। ଆମର ପତ୍ର ପଡ଼ିଗଲା। ତା ସହିତ ଏଥିରେ ଅଛି ନେଉଳି ଶୁଖୁଆ, ଓଳେଇ ଶୁଖୁଆର ମିକ୍ସ। ହାତ ତାତି ଯାଉଛି। ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ଶୁକ୍ରବାର, ମାନେ ଫେବୃଆରୀ 28 ତାରିଖ। ଠିକ୍ ଅଛି, ଆଜି ହେଉଛି ମାସର ଶେଷ। ତ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ଏବେ ଯିବା କ'ଣ ଟିକେ ଜଳଖିଆ କରିବା। ଜଳଖିଆରେ ଆଜି ଆକ୍ଚୁଆଲି ଗୋଟେ ଇଚ୍ଛା ହେଲା କାହିଁକି ପୁରୀ ଟିକେ ଖାଇବା ପାଇଁକା। ତ ଆକ୍ଚୁଆଲି ତେଲ ନଥିଲା, ତ ବର୍ତ୍ତମାନ ଯାଇକି ତେଲ ଟିକେ ନେଇ ଆସିଲି। କାଲି ତ ସନ୍ଧ୍ୟାବେଳେ ଯେଉଁ ବରା ଫରା ଛାଣିଥିଲି, ତେଲ ସବୁ ସରିଯାଇଥିଲା। ଆଉ ତେଲ ନେଇ ଆସିଛି। ବର୍ତ୍ତମାନ ବନେଇବା ପୁରୀ। ପୁରୀକି ଆଳୁ ତରକାରୀ ବନେଇକି ଖାଇବା। ଆଉ ବାପା ତ ଆସିନାହାନ୍ତି ଏପର୍ଯ୍ୟନ୍ତ କଟକରୁ, ଆସିବେ। ଆସିଲା ପରେ କାମ ବି ଅଛି, କାମ ଯିବୁ ଆମର ମୋର। ଚାଲନ୍ତୁ ବର୍ତ୍ତମାନ ଦେଖିବା। ସାଙ୍ଗେ ସାଙ୍ଗେ ଅଟା ଫଟା ଚକୁଟିକି ଦେଖିପାରୁଥିବେ, ଆଳୁ ବର୍ତ୍ତମାନ ସିଝା ସରିଲାଣି। ଏଠି ତାର ବସିକି ତାର ଅଟା ତାର ଚକୁଟୁଛି। ତେଲ ନେଇ ଆସିଲିଣି। ପୁରୀ ତରକାରୀ ବନେଇବା, ଖାଇବା ସକାଳୁ ସକାଳୁ। ଅଟା ଦେ ଦେଖା, କସ୍ତୁରୀ ମେଥି ଏତିକି ହେଇଯିବ। ଆଉ କ'ଣ ପକେଇବୁ? ଜୁଆଣି ପକେଇବୁ ନାଇଁ? ଏବେ ଟିକେ ପକେଇଦେବା ଜୁଆଣି। ଜୁଆଣିଟା ପକେଇଲେ ପୁରୀଟା ଟିକେ ବେଶୀ ଭଲ ଲାଗେ ନା?
ଗ୍ୟାସ୍ ହବନି।
କୋଉଟା?
ପୁରୀ ଖାଇଲେ।
ପୁରୀ ଖାଇଲେ ପେଟ ଗ୍ୟାସ୍ ହେବନି ନା? ଜୁଆଣିଟାରେ ଆକ୍ଚୁଆଲି ହଜମ ଶକ୍ତି କରିଦେବ ନାଇଁ? ଏଇ ଯେଉଁ ସେଥିପାଇଁ ଜୁଆଣି ପାଣି ସବୁ ପିଅନ୍ତି ନାଇଁ କି? ଯାଇଛି ଝୁମୁରି ଘର ଦୋକାନକୁ। ବର୍ତ୍ତମାନ ଟିକେ ଆଳୁ ଆକ୍ଚୁଆଲି ସିଝା ହେଇଯାଇଛି, ଆଉ ଟିକେ ଆଳୁ ଦରକାର ଥିଲା, ତ ସେଥିପାଇଁକା ଏମିତି ଏଇ ସାଇଜ୍ ନାଇଁ, 3 କିଲୋ ନେବି। ସେଇଟା କୁହନ୍ତି ଧଡ଼ା। ଜିରା, ବାକି ଏଠି ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛି। ଆଉ ଇଏ ହେଇଛି ଗୋଟେ ମସଲାର ପେଷ୍ଟ କରି ରଖିଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛିଟା ଲୁଣ, ଏହାର ପେଷ୍ଟ କରି ରଖିଛି। ଆଉ ଏଇ ଗୋଟିକା ଟମାଟୋଟା ପକାଇଦେବା। ଏଠି ତ ଆଳୁ ସିଝା ହେଇକି ଅଛି। ଆଳୁ ତରକାରୀ କରିଦେବା, ପୁରୀ ତରକାରୀ କରିଦେବା, ଖାଇଦେବା ସକାଳୁ ସକାଳୁ ଜଳଖିଆ। ଟମାଟୋଟା ରେଡ଼ି ହେଇଗଲାଣି। ଏବେ ଦେଇଦେବା ଏଇ ମସଲା ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଗଲାଣି, ତେଲ ବି ପୁରା ସେପାରେଟ୍ ହେଇଗଲାଣି। ଏଥିରେ କିଛିଟା ଦେଇଦେବା ପାଣି। ତାପରେ ଏବେ ପକାଇଦେବା ଏଥିରେ ଆଳୁ। ଆଳୁକୁ ପୁରା ଭାଙ୍ଗିକି ଖାଲି ଗୁଣ୍ଡ କରିଦେଇଛି, ଆଉ ଇଏ କଟାକଟି ହେଇନି। ଖାଲି ଗୋଟେ ଫୁଟଣ ଆସିଲା ପରେ ତରକାରୀ ଆମର ରେଡ଼ି। ଆଉ କ'ଣ ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଅଭିଳାଷା ଥିଲା ଆମର ସକାଳୁ ସକାଳୁ ପୁରୀ ଆଳୁ ତରକାରୀ ଖାଇବାର, ଆସିଯାଇଛି। ମୋତେ କରିକି ଏଠି ଦେଉଛି, ମୁଁ ଏଠି କଲା ଖାଉଛି। ଗରମ ଗରମ ଆଳୁ ତରକାରୀ, ଗରମ ଗରମ ପୁରୀ। ଦେଖିଲେ କେତେ ଫୁଲା ଫୁଲା ପୁରୀ। ପୁରୀ କେମିତି ମଝିରୁ ଏମିତି ମଝିରୁ କଣା କରିଦେଇକି, କେତେ ସୁନ୍ଦର ଲାଗିବ କହିଲେ। ଆହା, ସକାଳୁ ସକାଳୁ ଗରମ ଗରମ ପୁରୀକି ଆଳୁ ତରକାରୀ, ଆହା, ହାତ ତାତି ଯାଉଛି। ବାহ, ଜବାବ ନାହିଁ, ଜବାବ ନାହିଁ, ପୁରା ଫୁଲି ଲାଜବାବ। କି ହେଇଛି ରେ ଆଳୁ ତରକାରୀ ପୁରୀ, ଗରମା ଗରମା ଖାଇଦେବା। ଓହୋ ହୋ, ପୁରୀ ଆଳୁ ତରକାରୀ। ମାନେ ଗୋଟେ କଥା, ଆକ୍ଚୁଆଲି ସକାଳୁ ସକାଳୁ ବଢ଼ିଆ ଜଳଖିଆ ମିଳିଥାଏ, ଦିନ ସାରା ବି ବହୁତ ବଢ଼ିଆ ବିତେ। ମୋର ଗୋଟେ ସାଙ୍ଗ ଅଛି, ମାରୱାଡ଼ି ସାଙ୍ଗଟେ, ତା ନାଁ ସନ୍ତୋଷ। ଠିକ୍ ଅଛି, ତାକୁ ବି ଏମିତି ପୁରୀ ଆଳୁ ତରକାରୀ ସକାଳୁ ସକାଳୁ ବଢ଼ିଆ ଲାଗେ। ମାରୱାଡ଼ିଟା ତ, ସେଥିପାଇଁକା ବୋଉ। ଆଉ ଟିକେ ତରକାରୀ ଆସିଗଲା। ଆ ଖାଇବା, ମୋତେ ଆଉ ଗୋଟେ ଦେ। ଖାଉ। କେମିତି ହେଇଛି?
ଖାଉଛି।
ସାମାନେ ଆଜି ଆକ୍ଚୁଆଲି କିଛି କାମ ହେଲାନି। ଯେଉଁଠି ଆକ୍ଚୁଆଲି କାମରେ ଯିବା କଥା, ସେ ଲୋକ ହଁ ଆଉଛି, ହଁ ଆଉଛି, ହଁ ଆଉଛି କହିକି ଏପର୍ଯ୍ୟନ୍ତ କିଛି ବି କାମ ହେଲାନି। ଆଜି ଆକ୍ଚୁଆଲି କାମକୁ ଯାଇନି ଆଉ। ଆଉ ବାପା ତ ଆସି ପହଞ୍ଚିଲେ 11:30 ପାଖାପାଖି, ଆସି ଖାଇସାରିଲେଣି। ଆଉ ଚାଲନ୍ତୁ ଏବେ ଖାଇବା, ଦେଖିବା ଆଜି କ'ଣ କ'ଣ ରୋଷେଇ ହେଇଛି, କ'ଣ ନାହିଁ।
ଏଇ ଯୋଉ ଆକ୍ଚୁଆଲି ଲୋକମାନଙ୍କର ନଜର ପୁରା ପଡୁଛି।
କାହା ଉପରେ? କାହା ଉପରେ ନଜର ପଡ଼ୁଛି?
ଆମ ଉପରେ ନଜର ସକାଶେ ସେତିକି ପଡୁଛି।
ଆମ ଉପରେ ସବୁ ନଜର ପଡ଼ିଯାଉଛି ନାଇଁ? ମାନେ ଆମ କ'ଣ ଭଲ କରୁଛେ ନା ଖରାପ କରୁଛେ ନଜର ପକାଉଛନ୍ତି ଆମ?
ଆମେ କେଜାଣି କାହାର ଖରାପ କରୁଛୁ।
ଆମେ ତ କାହାରି ଖରାପ କରୁନେ, ଆମକୁ ନଜର କିଏ ପକେଇଲା? ଆମେ ତ କାହାରି କଥାରେ କଥା ବି କହୁନେ, ଆମେ ଆମ ଲାଇଫରେ ଆମେ ବଞ୍ଚୁଛେ।
ସେଇଟା କଣ ସମସ୍ତେ ବୁଝୁଛନ୍ତି କି? ସେମାନେ ଭାବୁଛନ୍ତି ଆମେ ଏଇଟା କ'ଣ ଏଠି?
ଦହିଟା ମା ଏ ପୁଅ ପାଇଁ ବାଢ଼ି ଦେ। ଚିପ୍ସ ଦହି ବାଇଗଣ।
ଆଜି ମଟନ ବିରିୟାନୀ ଖାଇବା।
ମଟନ୍ ବିରିୟାନୀ? ମଟନ୍ ବିରିୟାନୀ ରାତି ବେଳା ଭଲ ମିଳୁନି।
ଦିନ ବେଳା ଆଣିକି ରଖିଦେଇଥିବ।
ଯଦି ଆଣିବ ତାହେଲେ ଗିରିଜାରୁ ଆଣିବା।
ଗିରିଜା ଏତେ ବାଟ ଯିବ ଆଣିକି?
ଆଉ ତାହେଲେ ଆଉ ଏଠି ତ କେଉଁଠି ମିଳିବନି ଭଲ। ଆଉ ଏଇଠି କେଉଁଠି ଭଲ? ନହେଲେ ମଟନ୍ ଆଣିକି ନହେଲେ କରିବ। ଚକୁଳି ପିଠା କର, ମଟନ୍ ଟିକେ ନେଇ ଆସିବା ରାତିରେ। ହଁ ନା କ'ଣ କରିବ?
କରିକି ଖାଇବାରେ ନାହିଁ।
ଆଉ ତାହେଲେ ନାହିଁ ତ। ଚିକେନ୍ ବିରିୟାନୀ ଖାଉନୁ? ଭେରାଇଟି ଭେରାଇଟିର ଚିକେନ୍ ବିରିୟାନୀ ମିଳିଯିବ ଏଠି। ତୁ ଚିକେନ୍ ଖାଇବୁନୁ?
ମାନେ ଖାଇବା ଥାନ୍ତା, ତମକୁ କଣ ଏତେ କଥା କହିଥାନ୍ତି?
ହଁ, ଦେଇଦେ, ତୁ କୋଉ ଖାଇବା ଦେଇଦେଲୁ।
ଖାଇପାରିବିନି ବୋଲି ତମେ ଏତେ କଥା କହୁଛ।
ଚାଲନ୍ତୁ, ପତ୍ର ବଢ଼ିଆ ସେ ଧୋଇ ଦେଇଛୁ। ଚାଲନ୍ତୁ ଖାଇବା।
ଆଉ ଟିକେ ଦହି ବାଇଗଣ ଦିଅ ତାକୁ।
ଦେ। ଆମର ପତ୍ର ପଡ଼ିଗଲା, ତା ସହିତ ମୋ ପିଢ଼ା ବି ପଡ଼ିଗଲା। ରାତି ତାହେଲେ ଆଜି ମଟନ୍ ବିରିୟାନୀ ଖାଇବୁ ନାଇଁ? କେଉଁଠୁ ଆଣି ମଟନ୍ ବିରିୟାନୀ?
ସେଇଟା ମୁଁ କେମିତି କହିବି?
ସେଇଟା ତୁ କେମିତି କହିବୁ ନା, ମୁଁ ଏଇନା ଯିବି ଭୁବନେଶ୍ୱର ଯିବି ଆଣିବାକୁ।
ଭୁବନେଶ୍ୱରରୁ ମାଗୁଛି, ଭୁବନେଶ୍ୱର।
ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ରହିଲା, ଇଏ ରହିଲା ଭାତ ମୋର, ମାନେ ଆମ ଦୁଇ ଜଣଙ୍କର। ମଶାଟା ଇଏ ରହିଲା ବାଇଗଣ କଲରା ଚିପ୍ସ, ଏଠି ରହିଲା ବନ୍ଧାକୋବି ଭଜା, ଏଠି ରହିଲା ଦହି ବାଇଗଣ। ଆଉ ଗୋଟେ ବେଷ୍ଟ ଜିନିଷ ଆସୁଛି, ଆପଣଙ୍କୁ ଦେଖେଇବି।
ଦେବି ନା ଇଏ କରି?
ଟାଣ୍ଟାଣା, ଖୋଲିବି ତାର ମୁହଁଟା। ଟାଣ୍ଟାଣା, ଶୁଖୁଆ। କି ଶୁଖୁଆ ଏଇଟା? ଓଳେଇ?
ଏଇ ଯୋଉ ଇଏ ଛୋଟ ଛୋଟ ଓଳେଇ ମିଶା ମିଶି।
ମିଶା ମିକ୍ସ ଶୁଖୁଆ। ଆଉ ଇଏ ରହିଲା ଆମର ପାଣିଆ ପାଣିଆ ଡାଲମା।
କୋଇ ପାଣି ବୋତଲ ଦେବି?
ମାନେ କିଛି ନାହିଁ ଡାଲମାରେ, ଖାଲି ଦେଖୁନ ଢଙ୍କ ପାଣି। ଓହ, ଏଇଠି ଜୋର ତାତିଛି। ଆଳୁ, ବାଇଗଣ।
ଲଙ୍କା, ଲଙ୍କା ଆଣିବା।
କଞ୍ଚା ଲଙ୍କା ଗଛରେ ଅଛି ବାବା। ଏଇ ବଡ଼ ଭଲ କଞ୍ଚା ଲଙ୍କା ଛିଡ଼େଇ ଦେଲି, ଉପର ବଡ଼ଟା।
ପୁରା ବଡ଼ଟା।
ଏଇଠି, ଏଇ ଯେଉଁ ଉପର ବଡ଼ଟା ଛିଣ୍ଡେଇ ଦେଲୁ। ହଁ, ସେଇଟା ଛିଡ଼େଇ ଦେ, ଛିଡ଼େଇ ଦେଇ ଧୋଇ ଦେଇକି ଆଣ ଟିକେ ଲଙ୍କାଟା।
ହେଲେ ସେ ଫୁଲ ପିଠା ଖାଇନି।
ତ ଦେ।
ମୋର ମନ ହିଁ ନାହିଁ।
ଖାଇଦେ, ଖାଇଦେ ଗୋଟେ।
ନାଇଁ, ଓବିଆ ମୁଁ ଖାଇବିନି।
ଆରେ ଖାଉନି।
ନାଇଁ।
ଏ ତୋ ବୋପାଠୁ ତ ବଳି ଯାଉଛି ରେ ପୁଅ।
ବା ଗୋଟେ ଲୁଣଟା ଦେଲୁ।
ବୋପା ବି ସେମିତି କୁହେ, ମୁଁ ଖାଇବିନି ମାନେ ଖାଇବିନି।
କେତେ ଦେବି?
ଟିକେ ଭାତ ଡାଲମାରେ ପାଣିଆ ପାଣିଆ ଡାଲମା ଗୋଳେଇ ଦେବା ଭାତରେ। ଡାଲମା ଟିକେ ଗୋଳେଇ ଦେଇକି ଖାଇଦେବା। ଏବେ ଟ୍ରାଏ କରିବା ଟିକେ ଶୁଖୁଆ। ଦେଖନ୍ତୁ, ଶୁଖୁଆର ଦେଖନ୍ତୁ, ଏଥିରେ ଅଛି ନେଉଳି ଶୁଖୁଆ, ଓଳେଇ ଶୁଖୁଆର ମିକ୍ସ।
କୋଉଦିନ ତାହେଲେ ଯିବ ପୁରୀ?
କିଏ ପୁରୀ ଯିବ?
ତମେ ଯିବନି?
କେଉଁ ପୁରୀ ଯିବ?
ତମେ ସାଙ୍ଗମାନେ ପୁରୀ ଯିବନି?
ସାଙ୍ଗମାନେ, କାମ ସାରିକି ଆସିଗଲେଣି ଘରକୁ। ଏବେ ହେଇଗଲାଣି 6:45 ଭଳିଆ। ଆଉ 2:30 ବେଳକୁ କାମକୁ ପଳେଇଥିଲି, ଏବେ ଆସିଲି ଘରକୁ। ଚାଲନ୍ତୁ ଦେଖିବା କ'ଣ ଖିଆପିଆ ଅଛି, କ'ଣ ନାହିଁ। ରାତି ବେଳା କ'ଣ ରୋଷେଇ ହେବ, କ'ଣ ନାହିଁ। ଦିନ ବେଳା ତ ସବୁ ବଳିଛି। ଡାଲମା ଟିକେ ଅଛି, କୋବି ଭଜା ଟିକେ ଅଛି, ଆଉ କ'ଣ ହେଇଥିଲା, ଦହି ବାଇଗଣ ବୋଧେ ନାହିଁ। ଖାଲି ଡାଲମା ଟିକେ, କୋବି ଭଜା ଟିକେ ଅଛି। ବାପା ତ ରୁଟି ଖାଇବେ। ଆଉ ଦେଖିବା ଆଉ କ'ଣ କରିବା। ଆଉ କାଲି ବାପା ନଥିଲେ, ରୋଷେଇବାସ କିଛି ହେଇନଥିଲା। ଆଜି ବାପା ଅଛନ୍ତି, ରୋଷେଇବାସ କିଛିଟା କିଛି ହେବ। କ'ଣଟା ହେବ ଆଗକୁ ଦେଖିବେ। ଚାଲନ୍ତୁ, ତା ପୂର୍ବରୁ ପିଇଦେବା ଟିକେ ଚାଏ। ହେଇଗଲା ବାପାଙ୍କର। ବର୍ତ୍ତମାନ ଆକ୍ଚୁଆଲି ଆମର ଦେଖିପାରୁଥିବେ, ମାଛ ସେଠି ଧୁଆ ହେଉଛି। ଏଠି କଡ଼େଇ ବସେଇ ଦେଇଛି, ମାଛ ଟିକେ ଭାଜିକି। ଆକ୍ଚୁଆଲି ଆଜି ଦିନବେଳା ଭାତ ଟିକେ ବଳି ପଡ଼ିଥିଲା, ତ ତାକୁ ଆଉ ଦିନବେଳା ମାଛ ଫାଛ କିଛି ଆସିନଥିଲା, ଆଉ ସେଥିପାଇଁକା ମାଛ ଟିକେ ଧୁଆ ହେଉଛି। ତାକୁ ଭାଜି ଦେଇକି, ଖାଲି ପ୍ଲେନ୍ ପୁରା ଭାଜି ଦେଇକି, ଲୁଣ ଲଙ୍କା ରସୁଣ ପାଗ କରିଦେଇକି ତାକୁ ଖାଇଦେବୁ। ଆଉ ତ ରାତିରେ ଆଜି ପଖାଳକୁ ମାଛ ଭଜା ଖିଆ ହେବ, ଆଉ କିଛି ନାହିଁ। ଲୁଣ ହଳଦୀ ଦେବି, ଦେଉଛି। କଡ଼େଇଟା ଛୋଟ ହେଇଗଲା ନାଇଁ?
ତୋ ଚିମୁଟାଟା ଆଣିବୁ।
ବାଟି ଚୁମୁଟାଟା ଦେଲୁ। ନେ ନେ, ଧ ଚୁମୁଟାଟା ଧ। ମାନେ ଦୁଇ ପିସ୍ରେ କଡ଼େଇ ଫୁଲ୍। ତ ଭାଜିବୁ ଯାଇ ରଖ, ମୁଁ ଯାଉଛି ନେଇକି ଆସେ, ବାପାଙ୍କ ପାଇଁ କ୍ଷୀର ପ୍ୟାକେଟ୍ଟେ ନେଇକି ଆସେ। ହେଲା ବାବା?
କହୁଛି ଏଇଠି ବସିଲେ ଭଲ ଦେଖାଯିବ।
ଦେଖିପାରୁଥିବେ, ଆମର ମାଛ ଭଜା ହେଇଯାଇଛି। ଏଠି ରହିଲା ମୋର ଭାତ, ଏଇଟା ରହିଲା ତାର ଭାତ।
ଏମିତିଆ କ'ଣ କଞ୍ଚା ଲଙ୍କା ଆଣିଛ?
କଞ୍ଚା ଲଙ୍କା ଏଇଠି ପୁଣି ଗଛରୁ ଆଣିବା। ଆଉ ଯାହା ଯେତିକି କଞ୍ଚା ଲଙ୍କା ଥିଲା ବା ଦିଟା।
ତମେ ସେ କଞ୍ଚା ଲଙ୍କାର ସବୁ କ'ଣ କଲ କି? ତମେ ଲୁଣ ପକା ତମ ଭାତରେ।
ଦେଖିଲେ, ୟାଠୁ ଆଉ ଖୁସିର ମୁହୂର୍ତ୍ତ କିଛି ଅଛି? ରାତିରେ ବାହାରେ ବସି ପଖାଳ, ତା ସହିତ ମାଛ ଭଜା, ତା ସହିତ କଞ୍ଚା ଲଙ୍କା ରସୁଣର ଚକଟା। ଦେଖିଲେ କେତେ ମଜାଦାର। ଏଠି ହେଲା ଦିନବେଳା ଡାଲମା। ପାଟିରେ ଖାଲି ପାଣି ଆସିଯାଉଛି। ତୁ ଯାଉଛ ନା ଏଠି ଦେଖିବୁ ନା ଯା।
ଚାଲ।
ଚାଲୁ।
କାର ଆଗ ସରିବ?
କାହାର ଆଗେ ସରିବ?
ତମର ସରିବ।
ମୁଁ ତ ଗାଁକୁ ଖାଇଦେବି। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା ଭାତକୁ ମାଛ ଭଜା। କେତେ ବଢ଼ିଆ କମ୍ବିନେସନ୍ ଦେଖିଲେ। ଏ ମାଛର ସାଇଜଟା ଖାଲି ଦେଖନ୍ତୁ। ଦେଖିଲେ, ମାଛର ସାଇଜଟା ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି? ପୁରା ଗରମ। ଏଇଠି ମାଛ। ପୁରା ମଜାଦାର ନାଇଁ? ନା, ଦେଶୀ ନୁହଁ, ଆନ୍ଧ୍ରା। ଦେଖନ୍ତୁ, ଜନ୍ଦାଟା ସେ ମାଛ କଣ୍ଟାକୁ ନେଇଯିବ ବୋଲି କେତେ ତତ୍ପର। ଏତେ ବଡ଼ କଣ୍ଟାକୁ ସେ କହୁଛି ଭିଡ଼ି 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 ନେଇଯିବି ବୋଲି। ଦେଖନ୍ତୁ, ନେଇ ଚାଲିଗଲା।
ବୁଝିଲୁ? ଦେଖନ୍ତୁ।
ତା ଘୋଡ଼ା ଗାଡ଼ି ନା, ମାନେ ଯୋଉ ନଡ଼ିଆ ପତ୍ର ଯେମିତି ଇଏ କରନ୍ତି ସେମିତିଆ।
ହୁଁ, ଯେଉଁଠି ନେଇ ପଳେଇଲା।
କେତେ ସ୍ପିଡ୍ ଯାଉଛନ୍ତି।
ଭାତକୁ ଡାଲମାରେ ଗୋଳେଇ ଦେଇକି। ତ ଆଜିର ଭିଡ଼ିଓରେ ଏତିକି ରହିଲି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ପାଟିଟା ବହୁତ ରାଗ ଲାଗିଲା, ଲଙ୍କା ଟିକେ ଖାଇଥିଲି ତ। ରହିଲି, ବାଏ।